କଟକ ଜିଲ୍ଲା ନିଶ୍ଚିତକୋଇଲି ଗୋପପୁର ଅଞ୍ଚଳରେ ଗତକାଲି ରାତିରେ ଘରେ କେହି ନଥିବାର ସୁଯୋଗ ନେଇ 5 ଲକ୍ଷରୁ ଉର୍ଦ୍ଧ୍ୱ ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ମୁତାବିକ ନିଶ୍ଚିତକୋଇଲି ଥାନା ଗୋପପୁର ଗାଁ ସତ୍ୟଜିତ ବେହେରା ବାହାରେ ରୁହନ୍ତି। ଗତକାଲି ଘର ତାଲା ଭଙ୍ଗା ସହ ଘର ପଛ ତଡ଼ା ହୋଇଥିବା ଖବର ପାଇ ସେ ଘରକୁ ଆସି ଦେଖିଥିଲେ। ଘରର ସମସ୍ତ ଆସବାବପତ୍ର ଏଠି ସେଠି ପଡ଼ିବା ସହିତ ଆଲମିରା ଭାଙ୍ଗି ଦୁର୍ବୃତ୍ତମାନେ 80 ଗ୍ରାମ ଓଜନର ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ତେବେ ଘଟଣାସ୍ଥଳରେ ନିଶ୍ଚିତକୋଇଲି ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଆମେ ଏଠି କେହି ଘରେ କେହି ନଥିଲେ। ଆମେ ଯାଇଥିଲୁ, ମୋ କତିକି ସମସ୍ତେ ଯାଇଥିଲେ। ମୁଁ ଥିଲି ରାଉରକେଲା। ଏଠୁ ଘରୁ ଲୁଟ୍ ହେଇଯାଇଛି ସବୁ ସୁନା, ସବୁ ପଇସା ବି ଯାହା ଥିଲା ଲୁଟ୍ ହେଇଯାଇଛି, ସମସ୍ତେ ନେଇଯାଇଛନ୍ତି।
କେଉଁଠୁ କେମିତି ଭାଙ୍ଗିଲେ?
ଏଇ ଘର ପଛପଟରୁ, ଆମର ଆଜବେଷ୍ଟସ୍ ପଟୁ ପଶିଛନ୍ତି। ଆଜବେଷ୍ଟସ୍ ଭାଙ୍ଗିକି ପଶିକି ତାଲା ଭାଙ୍ଗିକି ନେଇଛନ୍ତି।
କ'ଣ କ'ଣ ସବୁ ଲୁଟ୍ ହେଇଛି?
ସୁନା ପାଖାପାଖି 80 ଗ୍ରାମ ପାଖାପାଖି ହେବ, ଆଉ ଟଙ୍କା ଥିଲା ହାରାହାରି 6000 ଖଣ୍ଡେ ଟଙ୍କା ହେବ, 6000ରୁ 7000 ଥିଲା।
କେମିତି ଭାଙ୍ଗିଛନ୍ତି?
ସବୁ କେମିତି ଭାଙ୍ଗିଛନ୍ତି ମୁଁ ଦେଖିନି, ସବୁ ତଡ଼ା ହେଇଛି। କେଉଁଥିରେ ତାଡ଼ିଛନ୍ତି, କ'ଣ କରିଛନ୍ତି ସେଇଟା କହିହେବନି।
ଥାନାକୁ ଏଫଆଇଆର୍ ଦେଲେଣି?
ଏବେ ଯିବି ଏଫଆଇଆର୍ ଦେବାକୁ।
112କୁ?
112କୁ କଲ୍ କରିଥିଲି, 112ରେ କମ୍ପ୍ଲେନ୍ କରିଥିଲି କାଲି।
ରାତିରେ?
କାଲି 3 4ଟା ବେଳେ ଭିତରେ କମ୍ପ୍ଲେନ୍ କରିଛି।
ଖବର ପାଇଲେ କେତେବେଳେ?
ଖବର ପାଇଲି କାଲି 3ଟା 2 ଭିତରେ ଆଉ।
ଠିକ୍ ଅଛି।
ଦିନ 3ଟା।
ଏବେ କ'ଣ ଚାହୁଁଛନ୍ତି ପୋଲିସ?
ଯିବୁ, ଥାନା ଅଧିକାରୀଙ୍କୁ ଜଣେଇବୁ, ଥାନା ଅଧିକାରୀ ଯାହା କହିବେ।